ଭୁବନେଶ୍ୱରରେ ଦେଖିବାକୁ ମିଳିଥିଲା ପଶ୍ଚିମ ଓଡ଼ିଶା ପରିବେଶ। ପଶ୍ଚିମ କିରଣ ଅନୁଷ୍ଠାନ ପକ୍ଷରୁ ଉତ୍କଳ ମଣ୍ଡପରେ ପୁଷପୁନି ଭେଟ 2020 ଆୟୋଜିତ ହୋଇଥିଲା। ପଶ୍ଚିମ ଓଡ଼ିଶାର ସ୍ୱର ରାଜ୍ୟ ଓ ଦେଶ ବାହାରେ କିଭଳି ପହଞ୍ଚି ପାରିବ, ସେ ଲକ୍ଷ୍ୟ ନେଇ ଏହି କାର୍ଯ୍ୟକ୍ରମ ଆୟୋଜନ କରୁଛି ଅନୁଷ୍ଠାନ।
ବାଜୁଛି ଢୋଲ, ମାଦଲ, ନିଶାନ, ମହୁରୀ। ଦୁଲୁକୁଛି ରାଜଧାନୀର ଉତ୍କଳ ମଣ୍ଡପ। ପଶ୍ଚିମ ଓଡ଼ିଶାର ସବୁ ଭାଇ ଭଉଣୀମାନେ ମଣ୍ଡପରେ ହୋଇଥିଲେ ଏକାଠି। ରବିବାର ସନ୍ଧ୍ୟାରେ ପଶ୍ଚିମ କିରଣ ପକ୍ଷରୁ ମଣ୍ଡପରେ ପୁଷ୍ପୁନି ଭେଟ 2020ର ଆୟୋଜନ ହୋଇଥିଲା। ଏଥିରେ ଅତିଥି ଭାବେ ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର, ମନ୍ତ୍ରୀ ସୁଶାନ୍ତ ସିଂଙ୍କ ସହ ଅନ୍ୟମାନେ ସାମିଲ ହୋଇଥିଲେ। ମା ସମଲେଶ୍ୱରୀଙ୍କ ନିକଟରେ ଦୀପ ଜଳାଇବା ପରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ପଶ୍ଚିମ କିରଣର ଏଭଳି ନିଆରା କାର୍ଯ୍ୟକ୍ରମ ରାଜଧାନୀରେ ପଶ୍ଚିମ ଓଡ଼ିଶାବାସୀଙ୍କୁ ଯୋଡ଼ି ରଖିବାର ପ୍ରୟାସକୁ ଅତିଥିମାନେ ପ୍ରଶଂସା କରିଥିଲେ।
ପଶ୍ଚିମ ଓଡ଼ିଶାର ଅବଦାନ ବହୁତ ବେଶୀ। ଓଡ଼ିଶାର ସେ ଉପକୂଳବର୍ତ୍ତୀ ହୁଅନ୍ତୁ, ଉତ୍ତର ହୁଅନ୍ତୁ, ଦକ୍ଷିଣ ହୁଅନ୍ତୁ, ପଶ୍ଚିମ ହୁଅନ୍ତୁ, ସମସ୍ତେ କହନ୍ତି ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଏ, କିନ୍ତୁ ସାହିତ୍ୟ କ୍ଷେତ୍ରରେ ସାହିତ୍ୟ ପଶ୍ଚିମ ଦିଗରେ ଉଦୟ ହୋଇଥିଲା।
ଏଇଠି ଗୋଟେ ବଡ଼ ଜିନିଷ ହେଲା, ଅତୀତର ସମସ୍ତ ଜିନିଷକୁ ତୁମେ ଆଜି ଗୋଟେ ପୂର୍ଣ୍ଣିମା, ଏଇ ଦିନକୁ ତୁମେ ପୋଛି ଦିଅ ଏବଂ ନୂତନ ଭାବରେ ତାକୁ ଶୁଦ୍ଧପୁତ କରିଚାଲ, ଯଦ୍ୱାରା ବିଶ୍ୱ ମାନବୀୟ ସଂସ୍କୃତି, ମାନବୀୟ ସଂସ୍କୃତି ବଞ୍ଚି ରହିବା। ଏଇ ବାର୍ତ୍ତାଟା ହେଉଛି ପଶ୍ଚିମ ଓଡ଼ିଶାର ବାର୍ତ୍ତା।
ଶୀତୁଆ ସନ୍ଧ୍ୟାରେ ସମ୍ବଲପୁରୀ ଲୋକନୃତ୍ୟ ସାଙ୍ଗକୁ ରଙ୍ଗବତୀ ଗୀତ ଦର୍ଶକଙ୍କ ଭିତରେ ଉଷ୍ମତା ଭରିଥିଲା। ସୋହେଲାର ଚେତନା ଅନୁଷ୍ଠାନ, କଳାହାଣ୍ଡିର ପ୍ରତିଭା ଅନୁଷ୍ଠାନ ସହିତ ସମ୍ବଲପୁର କଳାକାରମାନେ ନୃତ୍ୟ ପରିବେଷଣ କରିଥିଲେ।
ଆମର୍ ଇ କଳା ସଂସ୍କୃତି ଆର୍ ପରମ୍ପରାକେ ଆମେ ରାଜଧାନୀ ମାଟି ଆମେ ଦେଖାବାର୍ ଲାଗି ଆମେ ଇ ପ୍ରୋଗ୍ରାମଟାର ପ୍ରୟାସ କରିଛୁଁ। ଏଟାକେ ଖାଲି ଆମର୍ ରାଜ୍ୟ ନେଇ କି ଆମର୍ ଦେଶ ନେଇ, ପୁରା ସାରା ବିଶ୍ୱ ଦରବାରରେ ଆମେ ପୁଷ୍ପୁନିଟାକେ ଗୋଟେ ନୂଆଖାଇ ଲେଖେନ୍ ଆମେ ତାହାକେ ଗୋଟେ ମାନ୍ୟତା ଦେବାର୍ ଲାଗି ଆମେ ବି ଚାହୁଁଛୁଁ।
ପଶ୍ଚିମ କିରଣ ତରଫରୁ ଯେଉଁ ଏଇ ଆୟୋଜନଟା ହେଇଥିଲା, ବହୁତ ବହୁତ ହି ବହୁତ ହି ଭଲ ଆୟୋଜନ କରାହେଇଥିଲା। ଆଉ ପୁଷ୍ପୁନି ଯେଉଁଟା ଆମେ ବହୁତ ଭଲରେ ସେପଟେ ମନାଉ, ଏପଟେ ବି ଏଥରକ ବହୁତ ଭଲରେ ମନା ହେଇଛି। ଆଉ ନାଚ ଗୀତରେ ସମସ୍ତେ ବହୁତ ଭଲରେ ମାନେ ଏନ୍ଜୟ କରିଛନ୍ତି ମିଶିକି।
ପଶ୍ଚିମ କିରଣ ଅନୁଷ୍ଠାନ ପକ୍ଷରୁ ପଶ୍ଚିମ ଓଡ଼ିଶାର ବିଶିଷ୍ଟ ପ୍ରତିଭା ଓ କୁନି ପ୍ରତିଭାଙ୍କୁ ମଣ୍ଡପରେ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ମଲ୍ଲିକଙ୍କ ସହ ସନ୍ଦୀପ କୁମାର ସାହୁଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।